କୁଲାଡ ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଅନୁଷ୍ଠିତ। ଅଦ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶନିବାର ଦିନ ତଥା ନଭେମ୍ବର ମାସ 2 ତାରିଖ ଦିନ କୀର୍ତ୍ତିମାନ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ଓ ଅଧ୍ୟକ୍ଷ ନିତ୍ୟ ଲୀଳା ପ୍ରବିଷ୍ଟ ଗୌରକୃପା ଶ୍ରୀମୂର୍ତ୍ତି ଏବଂ ବିଷ୍ଣୁପାଦ 108 ଶ୍ରୀ ଶ୍ରୀମଦ୍ ଭକ୍ତିଭୈରବ ପୁରୀ ଗୋସ୍ୱାମୀ ମହାରାଜଙ୍କ କୃପା ଆଶୀର୍ବାଦରୁ ମିଶନର ଅଧୁନାତନ ଆଚାର୍ଯ୍ୟ ଦ୍ୱୟ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ ଓ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଅନୁଗତି ତଥା ମିଶନର ଅନନ୍ୟ ବରିଷ୍ଠ ସନ୍ନ୍ୟାସୀବୃନ୍ଦ ଏବଂ ବ୍ରହ୍ମଚାରୀଙ୍କ ଶୁଭ ଉପସ୍ଥିତିରେ ଶ୍ରୀ ରାଧାଗିରିଧାରୀ ଆଶ୍ରମ କୁଲାଡ଼ ଗ୍ରାମରେ ଶ୍ରୀ ଶ୍ରୀ ଗୋବର୍ଦ୍ଧନ ପୂଜା ଅନ୍ନକୂଟ ମହୋତ୍ସବ ଖୁବ୍ ଆଡ଼ମ୍ବର ଓ ଭବ୍ୟ ସହକାରେ ପାଳିତ ହୋଇଛି। ଏଥିରେ ଆଶ୍ରମର ବିଭିନ୍ନ ବରିଷ୍ଠ ମହାରାଜମାନଙ୍କ ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ଗୋପାଳପୁର ବିଧାୟକ ତଥା ଆମ ରାଜ୍ୟର ଖଣି ଇସ୍ପାତ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଯୋଗଦାନ କରି ପ୍ରଭୁ ଗିରି ଗୋବର୍ଦ୍ଧନଧାରୀଙ୍କ ପାଖରେ ଭବ୍ୟ ଆଳତିରେ ଭାଗ ନେଇଥିଲେ। ଏଥିସହିତ ଭଞ୍ଜନଗସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀ ନୀଳମାଧବ ପାତ୍ର, ମୁଜାଗଡ଼ ମଣ୍ଡଳ ସଭାପତି ଶ୍ରୀ ଧୋବା ଗୌଡ଼ ସମେତ ମାନସ ଜେନା, ଶିବପ୍ରସାଦ ମହାପାତ୍ର, କୁବେର ପ୍ରଧାନ, ମୁଜାଗଡ଼ ପୂର୍ବତନ ସରପଞ୍ଚ ଶିବଶଙ୍କର ପ୍ରଧାନ, ବ୍ରହ୍ମାନନ୍ଦ ଦାସଙ୍କ ସହିତ କୁଲାଡ଼, କୋଟିବିରାଡ଼ି, ତୁରୁମୁ, ତିଳିସିଙ୍ଗି, ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ସହିତ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଗୋବର୍ଦ୍ଧନ ନାଥଜୀଙ୍କ ପାଖରେ ପାଖାପାଖି ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପରସା ଯାଇଥିବା ଦେଖାଯାଇଛି। ଦେଖିବାକୁ ଗଲେ ଜନସାଧାରଣ ମତାନୁସାରେ ପୂର୍ବବର୍ଷମାନଙ୍କଠୁ ଚଳିତ ବର୍ଷ 2024ର କୁଲାଡ଼ ଗ୍ରାମର ଶ୍ରୀ ରାଧାଗିରିଧାରୀ ଆଶ୍ରମର ଅନ୍ନକୂଟ ମହୋତ୍ସବ ଅତ୍ୟନ୍ତ ଭବ୍ୟ, ଆଧ୍ୟାତ୍ମିକ ଓ ଆଡ଼ମ୍ବରପୂର୍ଣ୍ଣ ଥିଲା।
125 ବର୍ଷ କାଳ କୈଶୋର ଲୀଳା ଆସ୍ୱାଦନ କରିଛନ୍ତି ଭକ୍ତମାନେ। ତାର ମଧ୍ୟରେ ଗୋଟେ ମୁଖ୍ୟ ଲୀଳା ହେଉଛି ଗୋବର। ଇଏ ଲୀଳାଟିରେ ପଞ୍ଚବିଧ ରସର ଭକ୍ତମାନଙ୍କର ଆଶ୍ରୟ ସ୍ଥାନ। ଏପରି ଲୀଳା ନାହିଁ କୃଷ୍ଣଙ୍କର। କୃଷ୍ଣଙ୍କର ଆବିର୍ଭାବ ଠାରୁ ତିରୋଭାବ ପର୍ଯ୍ୟନ୍ତ କ୍ରମାନ୍ୱୟରେ ପିତା ବ୍ରଜବାସୀ ପିତା ପୁତ୍ରକୁ ଏ ବିଷୟରେ କିଛି ବର୍ଣ୍ଣନା ନ କରି ଗୁରୁତ୍ୱପୂର୍ଣ୍ଣ କି ଗୋପନୀୟ ସ୍ଥଳର ପ୍ରଭୁ। ଜଳ ହିଁ ଜୀବନ। ଜଳ ଦ୍ୱାରା ଆମର ଜୀବନ ରକ୍ଷା ହୁଏ। ବିନା ଉଦ୍ଭିଜ, ଅଣ୍ଡଜ, ଜରାୟୁଜ, ସ୍ୱେଦଜ ସବୁ ଦରକାର, ବୃକ୍ଷଲତା ପାଇଁ ଜଳ ଦରକାର। ଜଳ ସବୁ ସର୍ବବିଧ ବ୍ୟବହାରରେ। ସମସ୍ତଙ୍କୁ ଯଥା। ହରେ କୃଷ୍ଣ।
କୃଷ୍ଣଙ୍କର ନାଁ ଅଛି ଲୀଳା ପୁରୁଷୋତ୍ତମ। ଭଗବାନଙ୍କର ଆଉ କୌଣସି ରୂପକୁ କୁହାଯାଏ ନାହିଁ। ଏବଂ ଶ୍ରେଷ୍ଠଙ୍କର ପ୍ରତି ଗୁଣ
ନାନା ପ୍ରକାର କ୍ରୀଡ଼ା ସମ୍ପାଦନ କରି ସେମାନଙ୍କୁ ରସ ସାଗରରେ ନିମଜ୍ଜିତ କରି ରଖ। ସତ୍ୟବ୍ରତ ମୁନି କହୁଛନ୍ତି, ବ୍ରଜର ପଲ୍ଲୀ ଭିତରେ ଲୀଳା କୁଣ୍ଡ ଭିତରେ ରସ ଭିତରେ ବୁଡ଼େଇକିରି ରଖନ୍ତି, ରଖି ନିଜର ଐଶ୍ୱର୍ଯ୍ୟ ଭକ୍ତମାନ କେତେ ନିକୃଷ୍ଟ ସେଇଟା ପ୍ରଦାନ କରେ। ତେଣୁ ଭଗବାନଙ୍କର, ତେଣୁ କୃଷ୍ଣଙ୍କ ବର୍ଷର ପ୍ରଥମ ସୋପାନ ସେଇ ସମୟରେ ଏ ଗୋବର୍ଦ୍ଧନ ଲୀଳାର ଏଇଠି କୃଷ୍ଣ ନିର୍ଦ୍ଧାରଣ କରିଛନ୍ତି ଗୋବର୍ଦ୍ଧନ।
ତୁଳନା କରିଦେଇଥିଲେ। ଏକ ନଈ ଯୋଉ ଦୁଇ ଧାରା ତଳେ ରଥ ଏଇଟା ଆଗା ବାକି ଅଛି। ଯଦି ଭାଗବତ ପଢିଥାନ୍ତେ, ପିମ୍ପୁଡ଼ି ହେଲେ ମିଠା କୋଉଠି କୋଉ ଭିତରେ ଥିଲି ପିମ୍ପୁଡ଼ି ପଳେଇବ। ଯଦି ଶିଖିପାରନ୍ତି ନଥାଇ କି ଭାଗବତ ଶକ୍ତି ନଥାଇ ନା। ତେଣୁ ରାଧାରାଣୀକୁ ପାଇବ ନ ପାଇବ କେମିତି? ସେ ରସିକ ସେବା କରନ୍ତି। କେତେ ବଶୀଭୂତ, ତାଙ୍କୁ ବଶୀଭୂତ କେହି କରିବାଟା କଷ୍ଟ। ତେଣୁ ସର୍ବବିଧ ଭକ୍ତ ଭିତରେ ଯେତେ ଅଛନ୍ତି, ପ୍ରତ୍ୟେକ ଭକ୍ତ ନାରାୟଣଙ୍କର ଅନନ୍ତ କୋଟି ରୂପ ବୈକୁଣ୍ଠରେ ଶ୍ରୀକୃଷ୍ଣ ବାସୁଦେବଙ୍କର ଭକ୍ତମାନଙ୍କ ସହିତ ମଥୁରା ଦ୍ୱାରକା। ବଡ଼ ହେଉଛନ୍ତି ପାଣ୍ଡବମାନେ। ବାସୁଦେବଙ୍କର ଦି ପ୍ରକାର ଭକ୍ତ, ଯାଦବ, ପାଣ୍ଡବ। ତେଣୁ ହନୁମାନଙ୍କଠୁ ବଡ଼ ପାଣ୍ଡବମାନେ, ପାଣ୍ଡବଙ୍କଠୁ ବଡ଼ ଯାଦବମାନେ। ଯାଦବ ଭିତରେ ମୁଖ୍ୟ ଉଗ୍ରସେନ। ଉଗ୍ରସେନ। ତେଣୁ କୃଷ୍ଣ ଦେଖିବାକୁ କଣ ମୋର କାମ ସାରି ପଳାଇବି, ଆଜି ପଳେଇବି, ପରଦିନ ପଳେଇବି କହିନାହାନ୍ତି ବୋଧେ, ଏବେ ପଳେଇବି। ଭାର ଭରଣ ଭଗବାନଙ୍କର ସରିଲା, ଅଷ୍ଟବକ୍ର ବଧ। ତାପରେ ଦ୍ୱାରକାରେ ଚାଲି କରି ବ୍ରଜବାସୀଙ୍କୁ ଧରି ଗୋଲୋକକୁ ଗଲେ। ତାପରେ ଆଉ ଥରେ ବାସୁଦେବ ରୂପରେ ଦ୍ୱାରକା ଗଲେ। ଦ୍ୱାରକା ଗଲା ପରେ ବ୍ରଜକୁ ଆସିଲେ। ସେପଟେ ଦ୍ୱାରକାରେ ଗୋପୀମାନଙ୍କ ସହିତ ବିବାହ ହେଲା। ଏସବୁ ବହୁତ ଲୀଳା ଅଛି, ଭାଗବତ। ତେଣୁ କୃଷ୍ଣ ଆସିଲା ପରେ ବ୍ରଜବାସୀଙ୍କୁ ମୁଖ୍ୟ କାରଣ
ଜଗନ କାଢିଲୁ।
ଏ ଲୋକେ କଣ କହନ୍ତି ନା, ପାଠରେ ପଢା ହଉଛି ପୁରା ବିଗାଡ଼ି ଦେଇକି ଜମ ପାଖକୁ ଯାଉଛୁ, ଛେଚା କଚଡ଼ା ଖାଉଛୁ, ପୁରା ଜୀବନଟାକୁ କାଟିବାକୁ ପଡ଼ିବ।
ଛାଡ଼ିଦବୁ।
କାମ କରି, ଭଜନ କରି, କୃଷ୍ଣ ସେବା କରି ତବେ ପହଞ୍ଚ। ଅନାଚାର ଛାଡ଼ି କର କୃଷ୍ଣେର ସଂସାର। କୃଷ୍ଣ ସଂସାର ଭିତରେ ଯିଏ ପ୍ରବେଶ ହେଇଛି, ସିଏ ଯଦି ଆଉ ଥରେ ମାୟା ସଂସାରର କାମ କରିବ, କୃଷ୍ଣ ସଂସାର ବାଟ ବନ୍ଦ ହେଇଯିବ ସବୁଦିନ। ଆଉ ଗୃହସ୍ଥ ହେଇଛୁ, ଘରେ ରହିଛୁ, ରହିଲେ ରହିଲୁ, ଆଉ ଥରେ ଇଆଡ଼େ ସିଆଡ଼େ ସିଆଡ଼େ ଗୋଟେ ଗୋଡ଼, ଇଆଡ଼େ ଗୋଟେ ଗୋଡ଼, କାମ ନାହିଁ।
ବାଣ ବାଣ। ନନ୍ଦନ।
ଯୋଗକ୍ଷେମ ମହାମ୍ୟହମ ଜଣଙ୍କର ଆଶାରେ ନ ବୋଲେ ସେ ଅନନ୍ୟ ଭକ୍ତି। ତେଣୁ ବିଧି ଭକ୍ତି କିପରି କୃଷ୍ଣ ପୂଜା କରିବାକୁ ହବ ନା, ମୋ ପର୍ଯ୍ୟନ୍ତ କୃଷ୍ଣକୁ ଭଗବାନ ସିଟ୍ରେ ବସେଇଛ, ତାଙ୍କୁ ଦେଖିପାରିବନି। ତାହେଲେ ସେ ଭଗବାନ ସିଟ୍ ଉଡ଼େଇ ଦେବାକୁ ହବ। କଣ କରିବାକୁ ହବ ନା, ତାଙ୍କ ସହିତ କଣ ଦେଖିବ, ଗୋଟେ ପିଲା କୁନାକୁ ତାଙ୍କ ପଡ଼ିଶା ଘର ଲୋକ, ଗାଁ ଘର ଲୋକ ଭଲ ପାଆନ୍ତି। କାହିଁକି ନା ସେ ଭଲ ପଢ଼ିବାକୁ, ଦେଖିବାକୁ ଭଲ ସୁନ୍ଦର, ଆଜ୍ଞାବହ। ତେଣୁ ସେ ପିଲାଟା ସବୁଆଡ଼େ ପୂଜ୍ୟ, ସ୍କୁଲରେ, ଗାଁରେ, ଘରେ, ପଡ଼ିଶାରେ ସବୁ, କାହିଁକି ଭଲ ପିଲା। କିନ୍ତୁ ତାର ବାପା ମା ତାର ଏଇ ଗୁଣ ଦେଖି ଭଲ ପାଆନ୍ତିନି। ତାର ବାପା ମା ଭଲ ପାଆନ୍ତି ଏ ପିଲାକୁ ମୋ ଜନ୍ମଜାତ ପୁତ୍ର, ସେମାନେ ଭଲ ପାଆନ୍ତି। ଗୋଟେ ହିରୋ ଦିଟା ହିରୋ କହିଲା କଣ, କିନ୍ତୁ ସେମାନେ ଜାଣନ୍ତି ଯେ ବିଧି ଭକ୍ତ